ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତର ଶାନ୍ତସିଂହପୁର ଗ୍ରାମର ଶତାଧିକ ଲୋକ ଶାନ୍ତସିଂହପୁର ମୌଜାରେ ଗୋଚର ଜମିରେ ଗୋଶାଳା କରିବା ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗୋଚର ଜମି ଜବରଦଖଲ କରି ରଖିଥିବା ବ୍ୟକ୍ତିଙ୍କୁ ଉଚ୍ଛେଦ ନକରି ଘଣ୍ଟ ଘୋଡ଼ାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଶାନ୍ତସିଂହପୁର ଗ୍ରାମର ଲୋକ। ଶତାଧିକ ଲୋକ ଚିଲିକା ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ଏକ ଦାବିପତ୍ର ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। ଗୋଶାଳା ହେଲେ ଅନେକ ଗାଈଗୋରୁଙ୍କର ସୁରକ୍ଷା ହୋଇପାରିବ ଏବଂ ଜାତୀୟ ରାଜପଥରୁ ଅନେକ ଦୁର୍ଘଟଣା ମଧ୍ୟ ହଟିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଶାନ୍ତସିଂହପୁର ଗ୍ରାମର ଗ୍ରାମବାସୀ କହିଛନ୍ତି କି ପ୍ରାଣଦେଇପୁର ମୌଜାଠାରୁ ବ୍ରାହ୍ମଣ କୁଶହିଡ଼ ମୌଜା ପର୍ଯ୍ୟନ୍ତ ପ୍ରାୟ 52,109 ଡିସିମିଲ ଗୋଚର ଜମି ଅବସ୍ଥିତ ରହିଛି, ଯାହାକି ଆଖପାଖ ଚାରିଟି ଗ୍ରାମର ଗାଈ, ଛେଳି, ମଇଁଷି ଏବଂ ମେଣ୍ଢା ଚରିବାରେ ବାଧା ଉପୁଜୁଥିବା ଏବଂ ଜଙ୍ଗଲକୁ ଯିବା ଲାଗି ରାସ୍ତା ଅବରୋଧ କରୁଥିବା ବ୍ୟକ୍ତିଙ୍କୁ ବିରୋଧ କଲେ ସେ ହତ୍ୟା ଏବଂ ଥାନା ଧମକ ଦେଉଛନ୍ତି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ସେହିଭଳି ଗତ 21 ତାରିଖରେ ଜିଲ୍ଲା ପ୍ରଶାସନକୁ ଧରି ସମସ୍ତଙ୍କୁ ଦାବିପତ୍ର ଦେବା ସହିତ କୌଣସି ସୁଫଳ ମିଳିପାରିନି। ଚିଲିକା ଅଞ୍ଚଳରେ ଗୋଶାଳା ନଥିବାରୁ ଅନେକ ଗାଈଗୋରୁ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ପ୍ରତିଦିନ ନଜରକୁ ଆସୁଛି। ଶତାଧିକ ଲୋକ ଧାରଣା ଦେଇଥିବା ବେଳେ ଚିଲିକା ତହସିଲଦାର ଆଇନ ଅନୁଯାୟୀ ଧୀରେ ଧୀରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଗୋଚର ଜାଗା ମାଡ଼ି ବସିଛନ୍ତି ସମସ୍ତେ। 21 ତାରିଖରେ ଆମେ ଆସିଥିଲୁ। ଆସିବା ପରେ ସିଏ କହିଲେ ଯେ ମୁଁ ବୁଝିକି କହିବି। ଆମକୁ କିଛି କୁହାଗଲା କିଛି ନାହିଁ। ଆଜି ହେଲାଣି କେତେ ତାରିଖ? ଆଜି 2 ତାରିଖ ହେଲାଣି। ଆଜି ଆମେ କହିବାରୁ ସିଏ ଆମକୁ ଏପଟ ସେପଟ କହିକି ତାଙ୍କ ସିଏ ପଳେଇଲେ। କାହିଁ ଏମିତି କରୁଛନ୍ତି? ତାଙ୍କଠୁ କ'ଣ ପଇସା ପାଇଥିବେ? ତହସିଲଦାର ପାଇଥିବେ, RI ପାଇଥିବେ, ପ୍ରଶାସନ ବି କିଏ ଥିବେ।
ଆମର ପ୍ରାୟ ଆମେ ଆଜି ଆସିବାର ଉଦ୍ଦେଶ୍ୟ, ଆମେ ଗତ 21 ତାରିଖରେ ଆସିଥିଲୁ। ଯେହେତୁ ଆମର 52 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ଅଛି ସୋଲେରୀ ପାହାଡ଼ ପାଦଦେଶରେ, ସେଠୁ ସେ ଗୋଚର ଜମିକୁ କେତେ ଗୋଟି ମୁଷ୍ଟିମେୟ ଅସାଧୁ ବ୍ୟକ୍ତି ଜବରଦଖଲରେ ତାଙ୍କର ସବୁ ଅକ୍ତିଆର କରିକି ତାଙ୍କର ସେ ନିଜ ଫସଲ କରୁଛନ୍ତି। ଆମେ ସେଟା ଉଚ୍ଛେଦ କରିବା ପାଇଁ ଚାହୁଁଛୁ, କାରଣ ଆଜି ଗାଈ ଗୋରୁ ଆମର ଜମିବାଡ଼ିରେ ପଶିଲେ, ଯେହେତୁ ତାଙ୍କର ଚାରଣ ଭୂମି ନାହିଁ, ଗୋଚର ଭୂମି ସେମାନେ ସବୁ ଜବରଦଖଲ କଲେ। ତେଣୁ ସେଥିଯୋଗୁଁ ତାହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଆମେ ସାଧାରଣ ଅନୁମତି ଫାଷ୍ଟ ମାଗିଲୁ RIକି। RI କଲେ ତହସିଲଦାରଙ୍କୁ। ତହସିଲଦାରଙ୍କୁ ଆମେ ଆସିକି ଦେଲୁ 21 ତାରିଖରେ। ତହସିଲଦାର ଘରେ ଦେଖିବା, ମୁଁ ଧୀରେ ଧୀରେ ଷ୍ଟେପ୍ ନେବି, ଏମିତି କ'ଣ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଯେତେବେଳେ ଆଜି ହେଇଗଲା କେତେ ତାରିଖ? 2 ତାରିଖ। ତାହେଲେ ଆଜି ଆମେ ଆସିକି ପହଞ୍ଚିଲୁ ସମ୍ପୂର୍ଣ୍ଣ ଗ୍ରାମବାସୀ 150 ଘର ବସ୍ତି। ସେ କହିଲେ ଯେ ଦେଖ, ମୁଁ ଏ ଫର୍ମ ଇସ୍ୟୁ କରିବି। ଆମେ କହିଲୁ, ସାର୍, ଆଜି ପର୍ଯ୍ୟନ୍ତ କାହିଁ କରିନାହାନ୍ତି? ନା, ମୁଁ ତାଙ୍କୁ ଡକିକି ପଚାରିଥିଲି, ସେଥିରୁ କହ୍ନେଇ ଜେନା ବଦମାସ ଆସିଲାନି, ଆଉ ଭଗବାନ ରାୟ ଆସିଲେ। ଆଉ ସେ କିନ୍ତୁ କହିଲେ, ସାର୍, ମୁଁ ତ ଜବରଦଖଲ କରିଛି, ପୂର୍ବତନ ତହସିଲଦାର ଥିଲେ ଏବଂ RI madam ଥିଲେ ଏବଂ ଯେଉଁ କୁମାଳର ବୁଢ଼ା ଜଣେ ଅଛନ୍ତି, ସେ ରିଟାୟାରମେଣ୍ଟ ଟାଙ୍ଗିରେ କରିଥିଲେ, ସିଏ ତାଙ୍କରି ତାଙ୍କ ପ୍ରରୋଚନା ପଡ଼ିକି ସେସବୁ ମୁଁ ସବୁ ଦଖଲ କରିଛି ପ୍ରାୟ। ଆଜି କହିଲେ ଯେ ଦେଖ, ତୁମେ ଗ୍ରାମବାସୀ ଆସ, ମୋତେ ଟାଇମ୍ ନାହିଁ, ମୁଁ ପଳେଇ ଯାଉଛି, ଆଉ ଦେଖିବା ଧୀରେ ଧୀରେ ଷ୍ଟେପ୍ ନେବା, ଆଉ ଦିନ 2 ଦିନ ପରେ ମୁଁ ଏ ଫର୍ମ ଇସ୍ୟୁ କରିବି। ତାପରେ ମାସେ ମାସେ ବିତି ଯାଇପାରେ। ଆମେ କହିଲୁ, ନାଇଁ ସାର୍, ଆପଣ ଯଦି କୁହେ କରିବେ ତାହେଲେ ଆଜି ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ଗ୍ରାମ ସହିତ ସେଠିକି ଯାଆନ୍ତୁ, ସେଟା ଆଜି ଉଚ୍ଛେଦ କରିବା। ସେ କହିଲେ, ନା ନାଇଁ, ଆଜି ହେଇପାରିବନି, ମୁଁ କାମ ଅଛି, ପଳେଇଯିବି। ଏମିତି କହି ପଳେଇଗଲେ। ଆଗକୁ ଦେଖନ୍ତୁ, ଆମର ଏଇ ଦିନେ 2 ଦିନ ଭିତରେ ଆମେ ସମ୍ପୂର୍ଣ୍ଣ ଉଚ୍ଛେଦ କରିବୁ। ଏଇ ସେ ବର୍ତ୍ତମାନ ଟାଇମ୍ ଦେଲେ 2 ଦିନ। ଆମେ 2 ଦିନ ପରେ ଯଦି ନ ହୁଏ ତାଙ୍କ ମାଧ୍ୟମରେ, ତା ଆମେ JCB ସହିତ ସମ୍ପୂର୍ଣ୍ଣ ଗ୍ରାମବାସୀ ଯାଇକି ସେଟାକୁ ଆମେ ଉଚ୍ଛେଦ କରିବୁ। ଆଉ ତାପରେ ସେଠି ଯାହା ଅନିଷ୍ଟ କାମ ଘଟିଯିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ପାହାଡ଼ ତଳକୁ 52 ଏକର ଗୋଚର ଜମି ଅଛି। କେତେ ଗୋଟି ଦୁର୍ବୃତ୍ତ ସବୁ ଜବରଦଖଲ କରିକି ଆମ ଗାଈ ଗୋରୁ ମେଣ୍ଢାମାନଙ୍କୁ ରାସ୍ତା ଚରିବା ପାଇଁ ରାସ୍ତା ଛାଡ଼ୁନାହାନ୍ତି। ଆମ ଗ୍ରାମବାସୀ ପୁରା ଯାଇକି କମ୍ପ୍ଲେନ୍ କରିବାରୁ ଆମକୁ ବିରୋଧ କଲେ, ଖଣ୍ଡା କଟୁରୀ ଧରିକି ଆମକୁ ମାରଣାସ୍ତ୍ର ଧରିକି ମାରିବା ପାଇଁ ଧମକ ଦେଲେ। ଆମେ ଗତ 21 ତାରିଖରେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ସେ ଆମକୁ ଆଶ୍ୱାସନା ଦେଇ କହିଥିଲେ ଯେ ଆପଣମାନେ ଗ୍ରାମବାସୀ ଯାଆନ୍ତୁ, ମୁଁ ସେମାନଙ୍କୁ ଡକେଇକି 2-3 ଦିନ ଭିତରେ ତାଙ୍କ କଥା ବୁଝିବି, ନହେଲେ ଆପଣମାନଙ୍କୁ ଖବର ଦେବି, ପୋଲିସ ପ୍ରୋଟେକ୍ସନ୍ ନେଇକି ସବୁ ଭାଙ୍ଗିବୁ। ଆଜିକି ହେଇଗଲା 12 ଦିନ। ଆଜି ପୁଣି ଗ୍ରାମବାସୀ ତହସିଲଦାରଙ୍କ ପାଖକୁ ଆସିଲୁ। ତହସିଲଦାର ଆମକୁ ମିଛରେ ଭୂତେଇକି ପଳେଇଗଲେ, ତାଙ୍କଠୁ ପଇସା ଖାଇଛନ୍ତି। ଆମେ କହିଲୁ, ଆଜ୍ଞା, ଆମେ ପୁରା ଗ୍ରାମବାସୀ ଅଛୁ, ଆମେ ଜବରଦସ୍ତି ଭାଙ୍ଗିବୁ? ତହସିଲଦାର ଖାଇଛନ୍ତି, RI ଖାଇଛନ୍ତି, ସମସ୍ତେ ଖାଇଛନ୍ତି। ଆମ କଥା ଶୁଣିଲେନି। ଆମେ 2 ଦିନ ପରେ ବୁଝିବୁ କହିକି ଆମକୁ ଭୂତେଇକି ପଳେଇଲେ। ଆମର ଦାବି ପୂରଣ ନହେଲେ ଆମେ ରାସ୍ତାରୋକ କରିବୁ। ଯାହା ବି ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।